ଶିଶୁ କବିତା। ଶିଶୁ କବିତାର ଶୀର୍ଷକ ମିଠା ସପନ, ଲେଖକ ମାଳାକାର। ଆସ ଶୁଣିବା ସେ କବିତାଟି। ତା ଧେଇ ଧେଇ ବାଜଇ ବାଜା, ଦୋଳିରେ ଝୁଲୁଛି ଆମରି ରଜା। ମଉଜ ଭାରି, ଝୁଲୁ ଝୁଲୁ ନିଦ ଦେଉଛି ଘାରି। କେଁ କଟକଟ ଦଉଡ଼ି ହୁଏ, ମଉଜରେ କୁନି ବାବୁଟି ଶୁଏ। ବାଜେ ପବନ, ଶୋଇ ଶୋଇ ଦେଖେ ମିଠା ସପନ। ସାଇଁ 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 ଶବଦ କରି କହଇ ପବନ ଥିରି ଥିରି, ଶୁଣରେ ଶୁଣ, ଦୁନିଆ ଗାଉଛି ମୋହରି ଗୁଣ। ଖାଲି ଖାଲି ଯାହା ଯାଉଛି ଦେଖା, ସବୁଠାରେ ମୁଇଁ ରହିଛି ଏକା। ନଥିଲେ ମୁଇଁ ଜୀବ ଆତଯାତ ହୁଅନ୍ତେ ନାହିଁ। ଝର ଝର ଯେଉଁ ବରଷା ଝରେ, ଗଛଲତା ଉଠି ଧରଣୀ ଭରେ। ନଥିଲେ ମୁଇଁ ପୃଥିବୀ ହୁଅନ୍ତା ଟାଙ୍ଗରା ଭୂଇଁ। ଖିଲି ଖିଲି ହସି କହିଲା ରାଜା, ସତେ ତୋ ପରଶ ବହୁତ ମଜା। ହସେ ପବନ, ଭାଙ୍ଗିଗଲା ରାଜା ମିଠା ସପନ।